ନ୍ୟୁଜ୍ ଓଡ଼ିଶା 24, ସବୁଠାରେ ସବୁ ସମୟରେ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ହେଉଛି ସମୟ ରାତି 10ଟା। ରାତି 10ଟାରେ ନ୍ୟୁଜ୍ ଓଡ଼ିଶା ଟିମ୍ ଆଜି ଆସିଛି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ୍ ଖପରିଡ଼ିହି ଗାଁରେ, ଯେଉଁ ଜାଗାରେ କି ମା ଦୁର୍ଗେଇ ଦେବୀଙ୍କର ପୂଜା ଚାଲିଛି ଏବଂ ଖପରିଡ଼ିହି ଏବଂ ପୁରେନା ମଝିରେ ଏଇ ଜାଗାଟା ଅବସ୍ଥିତ। ଆମର ଯେଉଁ ଗନ୍ଧମାର୍ଦ୍ଦନର ପାଦଦେଶରେ ବର୍ତ୍ତମାନ ଏହି ପୂଜା ଚାଲିଛି। ବର୍ତ୍ତମାନ ହେଉଛି ସମୟ ରାତି 10ଟା ଉପରେ ହେଲାଣି ଏବଂ ଏଠି ଯେଉଁ ମା ଦୁର୍ଗେଇ ଦେବୀଙ୍କ ପୂଜା ଚାଲିଛି, ଏଠି କାଲିସି ରୂପରେ ମା ଦୁର୍ଗେଇ ଦେବୀ ଆସନ୍ତି ଏବଂ ଏଠି ଲୋକଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ବର୍ତ୍ତମାନ ଏଠି ଅଛନ୍ତି କିଛି ଗାଁରୁ ଆସିଛନ୍ତି ଲୋକମାନେ, କିଛି ଆମର ମା ଭଉଣୀମାନେ। ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା, କ'ଣ ପାଇଁ ଏଇ ଦୁର୍ଗେଇ ଦେବୀଙ୍କ ପାଖକୁ ଆସିଛନ୍ତି ଏବଂ ଏହି ଦୁର୍ଗେଇ ଦେବୀଙ୍କ କ'ଣ ରହିଛି ମହାତ୍ମ୍ୟ, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଆଜ୍ଞା? ମୁଇଁ କହୁଥିଲି।
ମୋ ନାଁ ଦୁଶାସନ କୁମ୍ଭାର ଆଉ ବରତୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହିସାବରେ ମୁଇଁ ଆଜି କହୁଛି। ଦୀର୍ଘ 1984 ମସିହାରେ ଦେବୀଙ୍କର ପୁରେନାରେ ଆବିର୍ଭାବ ହେଲା ଆଉ ଦେବୀଙ୍କର ଆଶୀର୍ବାଦରୁ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଇ ପୀଠକୁ ଆସିଥାନ୍ତି ତାଙ୍କର ମାନସିକ ପୂରଣ ଲାଗି। ଆଉ ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ ଯେ ନିଶ୍ଚିତ ଭାବରେ ଦେବୀଙ୍କର ଆଶୀର୍ବାଦ ରହୁଛେ, ଯେନ୍ଟାକି ଦୀର୍ଘ 12 ବର୍ଷ 13 ବର୍ଷ ହେଲା ପିଲା ଛୁଆ ଯାହା ପାଖରେ ହଉନଥାଏ, ସେମାନେ ମାନେ ଉପବାସ ରହି ଦୀର୍ଘ 2 ଦିନ ଉପବାସ ରହି ଦେବୀଙ୍କ ପୀଠକୁ ଆସନ୍ତି ଆଉ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ପୂରଣ ହେଲେ ସେମାନେ ପୁଣି ଥରେ ଆମର ଏଇ ଦେବୀ ପୀଠକୁ ଆସନ୍ତି ଆଉ ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ହୁଏ, ଆମେ ଜାଣିଛୁ। ଆଉ ପ୍ରମାଣିତ ହିସାବରେ ଦେବୀ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହୁଛି ନ ରହୁଛି, ଯିଏ ଭକ୍ତ ହିସାବରେ ମାଙ୍କ ପୀଠକୁ ଆସିଛେ ଆଉ ତାଙ୍କର ମନସ୍କାମନା ପୂରଣ ହେଉଛି।
ଆପଣଙ୍କର ଏଇ ପୂଜା ଯେଉଁ ଚାଲିଛି ବର୍ତ୍ତମାନ, ଆପଣଙ୍କର ଯେଉଁ ଏଇ ପୂଜା ଚାଲିଛି ତାହା କେତେ କେତେ ବର୍ଷ ପୂର୍ବରୁ ଆପଣ ଏଠି ପୂଜା ଚାଲିଛି, ତାହାରି ଉପରେ ଟିକେ କହିବେ ଆମକୁ।
ଆଜ୍ଞା, ମୁଁ ତ 1984 ମସିହାରୁ ଜାଣୁଛି। 1984 ମସିହାରୁ ମୁଁ ପଞ୍ଚମ ଷଷ୍ଠ ପଢ଼ୁଥିଲି। ସେ ସମୟରେ ଗାଁକୁ ମାଙ୍କର ଆବିର୍ଭାବ ହେଇଛି ଆଉ ସେଇ ଦିନଠୁ 1984-85 ମସିହାରୁ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲୋକଙ୍କର ଆବିର୍ଭାବ ଆଉ ହଜାର ହଜାର ସଂଖ୍ୟାରେ ଭକ୍ତ ମାଙ୍କ ପୀଠକୁ ଆସୁଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଉଛି, ମୁଁ ଏଇଟା ଜାଣୁଛି।
ଧନ୍ୟବାଦ। ଆହୁରି ମଧ୍ୟ ଆମ ସହିତ ଅଛନ୍ତି କିଛି ମା ମାନେ, ଯେଉଁମାନଙ୍କୁ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା, ସେମାନେ କେଉଁ ଜାଗାରୁ ଆସିଛନ୍ତି ଏବଂ କାହିଁକି ଆସିଛନ୍ତି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। ଆପଣ କେଉଁ ଜାଗାରୁ ଆସିଛନ୍ତି?
ଆମେ କେରମେଲି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆସିଛୁଁ। ସତ୍ କଥା ହଉଛି ମା, ଏଇଟା ମାର ମହିମା ଥିନ ଆସିଛୁଁ। ପାଣିର ଆମର ଇନ ବହୁତ ଅଭାବ ହଉଛେ, କିଛି ବୋର ଫୋର ଗୋଟେ ଦିଅ, ଏତିକି ଆଉ କହିପାରୁନୁ।
ଆମେ ଯୁଗିମୁଡ଼ା ଜମ୍ଭାଲରୁ ହେଇଛୁ। ମାର ଦୟା ଲାଗଲା, ଇଚ୍ଛା ଲାଗଲା ଯେ ଆପଣ ଟାଣି ଆଣିଲା ଯେ ଆମେ ଯେନ୍ କଳ୍ପନାରେ ଏଇଠୁ ସେ କଳ୍ପନା ସିଦ୍ଧି ହେଲା। ଫେରି ଘା ଆର ବର୍ଷକୁ ଥରେ ଆସିବୁ।
ଗାଇସିଲେଟ ତାଲପାଲିରୁ ଆସିଛୁ ଆମେ। ଆଉ ଇନ ମାର ଏନ୍ତା ସେନ୍ତା ବୋଲିଥିଲେ ବେଲେ ଇନଟା ସତ୍ ହଉଛି ବେଲେ ଇନକି ଏଇଟା ଆସିଛୁ ଆମେ।
ଧନ୍ୟବାଦ ଯେଉଁମାନେ ବି ଆସିକି ଆମ ସହିତ ଆଲୋଚନା କରୁଥିଲେ। ଆପଣମାନେ ସିଧାସଳଖ ଦେଖୁଥିଲେ, ଏ ଥିଲେ ଯେଉଁ ମା ମାନେ ନିଜର ପ୍ରତିକ୍ରିୟା ରଖୁଥିଲେ, କିଏ ନୂଆପଡ଼ା ଜିଲ୍ଲାରୁ, କିଏ ବଲାଙ୍ଗୀର ଜିଲ୍ଲାରୁ, ଆଉ କିଏ ଆମ ବରଗଡ଼ ଜିଲ୍ଲାର ଗାଇସିଲେଟରୁ, ଆହୁରି ବହୁତ ଜାଗାରୁ ପ୍ରାୟ ତିନିଟି ଜିଲ୍ଲାର ଲୋକ ଏଠି ଆସିକି ସମାଗମ ହୁଅନ୍ତି ଏବଂ ମାଆଙ୍କ ଯେଉଁ ମହିମା ଅଛି, ସେଥିପାଇଁ ଏଠି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ପୁଣି ଆସିକି ମାଆଙ୍କୁ ପୁଣି ଦର୍ଶନ କରିଥାନ୍ତି। ମୁଁ ଆମର କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ବର୍ତ୍ତମାନ ଟିକେ ଏଠିକାର ଦୃଶ୍ୟ ଦେଖେଇବେ, କାରଣ ଯେଉଁଭଳି ଭାବରେ ଏଇ ରାତି 10ଟାରେ ଶୀତରେ ମଧ୍ୟ ଲୋକମାନେ ଆସିକି ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ କହିବି, ଏଠି ଯେଉଁ ମନ୍ଦିର ଅଛି, ମନ୍ଦିରର ଟିକେ ଦୃଶ୍ୟ ଦେଖେଇବେ। ଏଠି ଯେଉଁ ମନ୍ଦିର ଅଛି, ଏଠିକାର ମୁଖ୍ୟତଃ ରହୁଛି ସମସ୍ୟା, ଏଠି ଯାହା ମା ମାନେ ଏବଂ ଯେଉଁ ଗ୍ରାମବାସୀଗଣ ଅଛନ୍ତି, ଆମେ ଆସିଲା ପରେ ସେମାନେ ଆଲୋଚନା ଯାହା ଆମ ସହିତ କରୁଥିଲେ କି ଏଠିକାର ମୁଖ୍ୟ ସମସ୍ୟା ରହୁଛି ପାଣିର ସମସ୍ୟା ଯଦି ଏବଂ ଇଲେକ୍ଟ୍ରିର ସମସ୍ୟା। ଦେଖନ୍ତୁ, ରାତି 10ଟା ଶୀତରେ ମଧ୍ୟ ଏଠି ମାଆଙ୍କ ପାଖକୁ ଲୋକମାନେ ଆସୁଛନ୍ତି ଏବଂ ଏଠି ଯଦି ବିଜୁଳିର କିଛି ପ୍ରତିକାର, ବିଜୁଳିର ବ୍ୟବସ୍ଥା ହେଇପାରନ୍ତା ଏବଂ ବୋର୍ଟି ହେଇପାରନ୍ତା, ଯେଉଁମାନେ ଏହି ସମୟରେ ଯାତ୍ରାରେ ଆସନ୍ତି ରାତ୍ରିରେ ମାଆଙ୍କ ଦର୍ଶନ ପାଇଁ, ଟିକେ ପାଣି ବୁନ୍ଦାଏ ପିଇବା ପାଇଁ ପାଆନ୍ତେ, ଏହା ତାଙ୍କ ପ୍ରଶାସନଠାରେ ତାଙ୍କର ଅନୁରୋଧ ଅଛି। ବର୍ତ୍ତମାନ ମାଆଙ୍କଠାରେ ଆମେ ଏହି ଗୁହାରି କରିବା କି ଆଗାମୀ ଦିନରେ ଯେଉଁ ଏହି କରୋନା ମହାମାରୀ ଆମ ଦେଶରେ ବ୍ୟାପିଛି, ଏହି କରୋନା ମହାମାରୀ ଆମ ଦେଶରୁ ତଥା ଏ ଭାରତରୁ, ପୃଥିବୀରୁ ସବୁଦିନ ପାଇଁ ଏବଂ ଏହି ପାଇକମାଲ ଅଞ୍ଚଳରୁ ସବୁଦିନ ପାଇଁ ଚାଲିଯାଉ ଏବଂ ପୂର୍ବବତ୍ ଆଗ ଭଳି ଯେଉଁଭଳି ଭାବରେ ଏଠି ଆମର ମା ଦୁର୍ଗେଇ ଦେବୀଙ୍କର ପୂଜା ଚାଲିଥିଲା ଏବଂ ଯାନିଯାତ୍ରା ଚାଲେ, ସେହିଭଳି ଭାବରେ ଚାଲୁ, ଏହା ହିଁ ମାଆଙ୍କଠାରେ କାମନା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଦୁର୍ଗେଇ ଦେବୀଙ୍କ ମନ୍ଦିରରୁ ମାନସ ରଞ୍ଜନ ନାୟକ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।